ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଉତ୍ସର୍ଗ ଅନୁଷ୍ଠାନର ପ୍ରୟାସରେ 10 ବର୍ଷ ପରେ ହଜିଯାଇଥିବା ନିଜ ପୁଅକୁ ଫେରି ପାଇଲେ ପରିବାର ଲୋକେ। ପରିତ୍ୟକ୍ତ କୂଅରୁ ଉଦ୍ଧାର ଅଜଣା ମହିଳାଙ୍କ ମୃତଦେହ, ଘଟଣାର ହେଲା ପର୍ଦ୍ଦାଫାଶ। ହତ୍ୟା ଅଭିଯୋଗରେ ସ୍ୱାମୀଙ୍କ ସହ 2 ଗିରଫ। 62ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଝରଣା ମିଶ୍ର। ମହିଳାଙ୍କୁ ମରଣାତ୍ମକ ଆକ୍ରମଣ ମାମଲାରେ ଅଭିଯୁକ୍ତକୁ 3 ବର୍ଷ କାରାଦଣ୍ଡ ଆଦେଶ ଦେଲେ ମାନ୍ୟବର କୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। 10 ବର୍ଷ ହେଲା ନିଖୋଜ ରହିଥିବା ପୁଅ ମରିଯାଇଥିବା ଭାବି ଶୁଦ୍ଧିକ୍ରିୟା କରିବାକୁ ବନ୍ଧୁ ପରିଜନ ପରାମର୍ଶ ଦେଉଥିବା ବେଳେ ହଠାତ୍ ପୁଅ ଜୀବିତ ରହିଥିବା ନେଇ ଖବର ପାଇଥିଲେ। ପୁଅ ଜୀବିତ ରହିଥିବା ଖବର ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ପରିବାରର ଲୋକେ। ବୌଦ୍ଧର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଏନେଇ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ବିହାରରୁ 10 ବର୍ଷ ତଳେ ସାମାନ୍ୟ ମାନସିକ ବିକୃତି ସାଙ୍ଗକୁ ନିଶା ସେବନର କୁଅଭ୍ୟାସ ଫଳରେ ମିଠୁ ପାଣ୍ଡେ ନାମକ ଯୁବକ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ଘର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖବର ପାଇପାରିନଥିଲେ। ଅନ୍ୟପଟେ ବୌଦ୍ଧରେ ମାନସିକ ବିକୃତି ଥିବା ଜଣେ ଯୁବକ ନିଶା ସେବନ କରି ଦିନସାରା ଶାନ୍ତଶିଷ୍ଟ ଭାବରେ ବଜାର ମଧ୍ୟରେ ପରିଭ୍ରମଣ କରୁଥିଲେ। ଏହାକୁ ଠାବ କରିଥିଲେ ଉତ୍ସର୍ଗର ଆବାହକ ସମ୍ପଦ କୁମାର ଅଗ୍ରୱାଲା ଏବଂ ସଦସ୍ୟ ଲୋକନାଥ ଗୁପ୍ତା। ବହୁଦିନ ଧରି ନିଶାଗ୍ରସ୍ତ ଅବସ୍ଥାରେ ରହୁଥିବା ଯୁବକ ସହିତ କଥାବାର୍ତ୍ତା ହୋଇ ପରିବାର ସମ୍ପର୍କରେ ସୂଚନା ହାସଲ କରିଥିଲେ। ସ୍ୱଳ୍ପ ସୂଚନାକୁ ଆଧାର କରି ଅନେକ ଖୋଜାଖୋଜି କରିବା ପରେ ମିଟୁର ଘର ବିହାରର ଲଖିସରାୟ ଜିଲ୍ଲା ଅନ୍ତର୍ଗତ ମସୋହରା ଗ୍ରାମ ସମ୍ପର୍କରେ ଜଣାପଡ଼ିଥିଲା। ଖବର ପାଇ ମିଟୁର ବାପା ଦିଲୀପ କୁମାର ପାଣ୍ଡେ, ଭିଣେଇ ସୁଧାକର ପାଣ୍ଡେ, ଭାଇ ସୋନୁ ପାଣ୍ଡେ ଓ ଗୁଡୁ ପାଣ୍ଡେ ବୌଦ୍ଧ ଆସି ପହଞ୍ଚିଥିଲେ। ମିଟୁ ସହିତ ଭେଟ ହେବା ସହିତ ମିଟୁର ଅବସ୍ଥା ଦେଖି ତାର ବାପାର ଆଖିରୁ ମଧ୍ୟ ଲୁହ ଝରି ପଡ଼ିଥିଲା। ଉତ୍ସର୍ଗର ସଦସ୍ୟମାନଙ୍କ ସହାୟତାରେ ମିଟୁକୁ ବାଳଦାଢ଼ି କଟାଯିବା ସହ ଗାଧୋଇ ନୂଆ ଡ୍ରେସ୍ ପିନ୍ଧାଯାଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସମସ୍ତ ବିଷୟରେ ଅବଗତ ହେବା ପରେ ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ମାଧ୍ୟମରେ ଏକ ଗାଡ଼ି ଯୋଗାଇ ଦେଇଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମିଟୁ ଓ ତାର ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସହିତ 10 ବର୍ଷ ପରେ ହେଲେ ବି ପରିବାର ଲୋକେ ହଜିଯାଇଥିବା ପୁଅକୁ ଫେରି ପାଇଥିବାରୁ ଶୁଭେଚ୍ଛା ଜଣାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଉତ୍ସର୍ଗର ସଦସ୍ୟ ଦୀପକ ଅଦର, ମିଥୁନ ସାହୁ, ବିନୋଦ ଗୁପ୍ତା, ଦେବାଶିଷ ପୁରୋହିତ, ସାମ୍ବାଦିକ ସତ୍ୟନାରାୟଣ ପାଣି ପ୍ରମୁଖ ସହଯୋଗ କରିଥିଲେ। ମିଟୁ ଓ ତାର ପରିବାର ଲୋକେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସମୟରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଡିଆଇପିଆର୍ଓ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
है सर, हम लोग तो उड़ीसा वाला साहब कुल हैं। संपत बाबू जो हैं हम लोग को बड़ी मदद कर दिए हैं। सरकार भी करिए रहे हैं सब कुछ को, कोई दिक्कत हम लोग को नहीं है।
हम लोग सर 10 साल से आशा छोड़ दिए, 10 साल के बाद ये।
हाँ, तो वही हम लोग लिए खुशी सब लोग हम लोग ऐसे जा रहे हैं। संपत बाबू को सब आशीर्वाद देते हुए, कोई दिक्कत हम लोग को नहीं। हम लोग लिए तो भगवान वही सब आदमी हैं। हम लोग तो थोड़ी देर के लिए आप लोग को हम आशीर्वाद चाहते हैं, और तो कुछ नहीं। संत खूब खुशी लग रहा है, दिल खुश है, कोई दिक्कत नहीं हमका, हमको चीज़ नहीं है, कोई ज़रूरत नहीं हम लोग को तो इतना।
जीजा जी हमें मिल गया, खुशी हो गया। जो इनका मम्मी अभी भी भूखे हैं, जो घर पे आएंगे तो खाना खाएंगे, इसलिए इनको उड़ीसा सरकार बहुत मदद दे रहे हैं। जो 10 साल से अब लेके जा रहे हैं, इनका मम्मी मिलेगी और खाना खाएंगे, भोजन करेंगे।
और डिस्ट्रिक्ट का
जिला पालक वो सबका मदद किए हैं, हम लोग को मदद करने में इनका।
ଆମେ ବୌଦ୍ଧରେ ଯେତେବେଳେ ଗୋଟେ ପାଗଳଟେ, ଯଦିଓ ତାର ଅବସ୍ଥା ଭଲ ଥିଲା, ସେ ବୁଲୁଥିବା ଦେଖିଲୁ। ଆମେ ତାର ସହିତ କଥାବାର୍ତ୍ତା କରିକି ତାର ପରିଚୟ ଜାଣିବାକୁ ଚେଷ୍ଟା କରିଥିଲୁ। ଜାଣିଲା ପରେ ତାର ସେ ସ୍ୱଳ୍ପ ପରିଚୟ ଯେଉଁ ଦେଲା, ସେଇ ପରିଚୟ ନେଇକି ଆମେ ଅନୁସନ୍ଧାନ କରିଥିଲୁ। ଅନୁସନ୍ଧାନ କରି ଖୋଜ ଖବର ନେବା ପରେ ତାକୁ ଜାଣିପାରିଥିଲୁ, ତାଙ୍କ ପରିବାର ସହିତ ବିହାରର ଲଖିସରାଇ ଜିଲ୍ଲାରେ ସେ ତାର ନିଜର ଘର। ସେଠିକାର ପ୍ରଶାସନ ସରପଞ୍ଚଙ୍କ ସହିତ ଆମେ ଯୋଗାଯୋଗ କରିକି ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ। ସେଠୁ ଆମେ ବି ଜାଣିପାରିଥିଲୁ ଯେ 10 ବର୍ଷ ହେଲାଣି ଘରୁ ନିଖୋଜ ହୋଇକି ଥିଲା ବୋଲି। ତାପରେ ତାଙ୍କ ପରିବାର ଲୋକ ସୂଚନା ପାଇବା ପରେ ଆସିଥିଲେ। ଆଜି ଆସିକିରି ଯେତେବେଳେ ବୌଦ୍ଧରେ ପହଞ୍ଚିଲେ, ତାଙ୍କୁ ଆମେ ତାକୁ ଧରିକିରି ତାଙ୍କ ପରିବାରକୁ ହସ୍ତାନ୍ତର କରାହେଇଥିଲା। ଆଉ ତାକୁ ସେମାନେ ପୁଣି ପ୍ରଶାସନର ସହଯୋଗ ଦରକାର ପଡ଼ିଲା। ପ୍ରଶାସନର ସହଯୋଗ କ୍ରମେ ସେମାନେ ବର୍ତ୍ତମାନ ତାଙ୍କର ନିଜର ପୁଅକୁ ଧରିକି ନିଜର ବିହାର ଅଭିମୁଖେ ଯାତ୍ରା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ସୀତାପୁର ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ 2 ଦିନ ତଳେ ଉଦ୍ଧାର ଜଣେ ଅଜଣା ମହିଳାଙ୍କ ମୃତଦେହ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହାସହ ମୃତ ମହିଳାଙ୍କ ସ୍ୱାମୀ ନିର୍ମଳ ଲୁହା ଏବଂ ତାଙ୍କ ବନ୍ଧୁ ରାମକାନ୍ତ ନାୟକଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ ପାଇଁ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଆନନ୍ଦବର୍ଦ୍ଧନ ଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ମୃତ ମହିଳା ଜଣକ ହେଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଘୋଷାରାମାଳ ଗ୍ରାମର ସୁକାନ୍ତି ଲୁହା। ସେ 5 ବର୍ଷ ପୂର୍ବେ ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା ଅଞ୍ଚଳର ନିର୍ମଳ ଲୁହାଙ୍କୁ ବିବାହ କରିଥିଲେ। ନିର୍ମଳ ଲୁହା ସୁକାନ୍ତି ଲୁହାଙ୍କ ଚରିତ୍ର ଉପରେ ସନ୍ଦେହ କରିଥିଲେ। ନିର୍ମଳ ଲୁହା ନିଜ ବନ୍ଧୁ ରାମକାନ୍ତ ନାୟକଙ୍କ ସହ ମିଶି ସୁକାନ୍ତି ଲୁହାଙ୍କୁ ହତ୍ୟା କରିବା ସହ କୂଅରେ ପକାଇ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 62ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷୟିତ୍ରୀ ଝରଣା ମିଶ୍ର ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ଦୀପକ ଅଦରଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ଦେବାଶିଷ ପୁରୋହିତ, ମିଥୁନ ସାହୁ, ଜିତୁ ପାଣିଗ୍ରାହୀ, ସମ୍ପଦ କୁମାର ଅଗ୍ରୱାଲା, ନାରାୟଣ ଅଗ୍ରୱାଲ, ବ୍ରଜେଶ ସାହୁ, ବବଲୁ ସେନାପତିଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। 2018 ମସିହାରେ ବୌଦ୍ଧ ସହରର ଖଲିଆ ବଗିଚା ସାହିରେ ଜନୈକା ମହିଳାଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ଘଟଣାର ରାୟ ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ସହକାରୀ ଦୌରାଜଜ୍ ବିଶେଶ୍ୱର ବିଶ୍ୱ ପ୍ରକାଶ ରାୟ ମାମଲାର ବିଚାର କରି ଅଭିଯୁକ୍ତକୁ 3 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଛନ୍ତି। ବୌଦ୍ଧ ସହରର ଖଲିଆ ବଗିଚା ସାହିର ଚନ୍ଦ୍ରଶେଖର ଦଳବେହେରା ଓ ଅନ୍ୟମାନେ ଘରେ ଅନୁପସ୍ଥିତ ଥିବା ସମୟରେ ତାଙ୍କ ସ୍ତ୍ରୀ କଲ୍ୟାଣୀ ଦଳବେହେରାଙ୍କ ଉପରେ ଗମ୍ଭାରୀପଦର ଗ୍ରାମର ପାର୍ଥ ଷାଣ୍ଢ ଏକ ଧାରୁଆ ଛୁରୀରେ ମରଣାତ୍ମକ ଆକ୍ରମଣ କରିଥିଲା। ଆକ୍ରମଣ କରି ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ କଲ୍ୟାଣୀଙ୍କୁ ବୌଦ୍ଧ ମେଡିକାଲକୁ ନିଆଯାଇଥିଲା। ମାମଲାରେ ସରକାରଙ୍କ ପକ୍ଷରୁ 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଥିବା ନେଇ ମାନ୍ୟବର ଅଦାଲତ ଏହି ରାୟ ପ୍ରଦାନ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।